ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ବିବାହ ସିଜନରେ ହଠାତ୍ ଏତେ ହଜାର କମିଗଲା ସୁନା। ଡେରି କରନ୍ତୁନି, କିଣି ନିଅନ୍ତୁ ସୁନା। 1.5 ଲକ୍ଷ ତଳକୁ ଖସିଗଲା ସୁନା, 3 ଲକ୍ଷ ତଳକୁ ରୂପା। ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଏବେ ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ବିବାହ ସିଜନରେ ପୁଣି କମିଯାଇଥିବାରୁ ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ଡେରି ନକରି ଯଥାଶୀଘ୍ର ଯାଇ କିଣି ଆଣନ୍ତୁ ସୁନା। 1.5 ଲକ୍ଷ ତଳକୁ ଖସି ଯାଇଛି ସୁନା, ଆଉ 3 ଲକ୍ଷ ତଳକୁ ଖସି ଯାଇଛି ରୂପା। ତେବେ ଯଦି ଆପଣମାନେ ସୁନା କିଣିବାକୁ ଯାଉଛନ୍ତି, ତେବେ ଆଜି ଖୁସି ଖବର ଆସିଛି, ସୁନା କମିଯାଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର ରହିଛି 1,63,530 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ରହିଛି 1,49,900 ଟଙ୍କା। ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,63,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,49,900 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନା ମଧ୍ୟ 1,63,530 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ରହିଛି 1,49,900 ଟଙ୍କା। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 1,63,680 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 1,50,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,64,950 ଟଙ୍କା ଏବଂ 22 କ୍ୟାରେଟ ସୁନା ମୂଲ୍ୟ 1,51,200 ଟଙ୍କା ରହିଛି। ଅନ୍ୟପଟେ ରୂପାର ଦର ମଧ୍ୟ ସ୍ଥିର ହୋଇ ରହିଛି, 2,85,000 ଟଙ୍କା ରହିଛି ରୂପା ଦର। ତେବେ ଡେରି କରନ୍ତୁନି, ସୁନା କମିଥିବାରୁ ଗ୍ରାହକମାନେ ଦୋକାନକୁ ଯାଉଛନ୍ତି ଆଉ ସୁନା କିଣି ଆଣୁଛନ୍ତି। ତେବେ ସୁନା ଦର ଟିକିଏ ଖସିଥିବାରୁ ଗ୍ରାହକଙ୍କ ମନରେ ଆଶ୍ୱସ୍ତି ଆସିଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।